କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ପଲ୍ଲବୀ ପ୍ରତିଭା ବୃତ୍ତି କାର୍ଯ୍ୟକ୍ରମ ସ୍ୱର୍ଗତ ପଲ୍ଲବୀ ପଟ୍ଟନାୟକଙ୍କ ଅଭୁଲା ସ୍ମୃତିକୁ ପାଥେୟ କରି ଟାଉନ ଉଚ୍ଚ ବିଦ୍ୟାଳୟର 1993 ମ୍ୟାଟ୍ରିକ ବ୍ୟାଚ୍ ଦ୍ୱାରା ନବ ପଲ୍ଲବୀ ସନ୍ଧାନ ପ୍ରୋତ୍ସାହନ ଦିଗରେ ଏକ ଅନ୍ୟତମ ଉଦ୍ୟମ। ଏହି ପଲ୍ଲବୀ ପ୍ରତିଭା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ପଲ୍ଲବୀ ପଟ୍ଟନାୟକ ଯେପରି ଜଣେ ଟାଉନ ହାଇସ୍କୁଲର ପ୍ରତିଭାବାନ ସର୍ବଗୁଣ ସମ୍ପନ୍ନ ଛାତ୍ରୀ ଥିଲେ, ସେହିପରି 1993 ବ୍ୟାଚ୍ର ସ୍କୁଲ ଛାତ୍ରଛାତ୍ରୀମାନେ ତାଙ୍କର ଏହି ସ୍ମୃତି ଉଦ୍ଦେଶ୍ୟରେ ପଲ୍ଲବୀ ପଟ୍ଟନାୟକଙ୍କ ପରି ବହୁ ପଲ୍ଲବୀ ଛାତ୍ରୀଙ୍କୁ ଯେପରି ସମ୍ମାନିତ କରାଯାଇପାରିବ, ସେଥିପାଇଁ ଟାଉନ ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏକ ମିଳିତ ଉଦ୍ୟମରେ ଏକ ନୂତନ ପ୍ରୟାସ କରାଯାଇଛି। ଏହି କାର୍ଯ୍ୟକ୍ରମର ଆରମ୍ଭରେ ସମସ୍ତ 2 ମିନିଟ୍ ପାଇଁ ପଲ୍ଲବୀଙ୍କ ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରିଥିଲେ। ତାପରେ ଗଣେଶ ଆରାଧନା କରାଯାଇ ଦୀପ ଓ ଧୂପ ପ୍ରଜ୍ୱଳନ କରାଯାଇଥିଲା। ଏହି ପଲ୍ଲବୀ ପ୍ରତିଭା କାର୍ଯ୍ୟକ୍ରମରେ ପ୍ରଥମ ଥର ନବମ ଶ୍ରେଣୀର ଝିଅ ସ୍ୱପ୍ନା ମଲ୍ଲିକଙ୍କୁ 5000 ଟଙ୍କା ସହ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହିପରି ପ୍ରତିଭାବାନ ଝିଅମାନଙ୍କୁ ପ୍ରତିବର୍ଷ ସମ୍ମାନିତ କରାଯିବ ବୋଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୌପଦାର, ଟାଉନ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁନନ୍ଦା ପଣ୍ଡା, ପୂର୍ବତନ town high school headmaster Dilip Kumar Behera, ex DPC, ex HM Gobaksha Nayak, SMDC member Pradeep Kumar Panda, teacher Akshay Kumar Negi, Lalita ନାୟକଙ୍କ ସହ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ପଲ୍ଲବୀ ପଟ୍ଟନାୟକଙ୍କ ସ୍ୱାମୀ ବିକାଶ ରଞ୍ଜନ କର ଏବଂ 1993 ମସିହା ହାଇସ୍କୁଲ ବ୍ୟାଚ୍ର ଫ୍ରେଣ୍ଡ ନିହାରିକା ଦେବୀ, ସଂଗ୍ରାମ ପ୍ରଧାନ, ରଞ୍ଜନ ସାହୁ, ରାଜେଶ ପ୍ରଧାନ, ବିଶ୍ୱ ପ୍ରଧାନ, ସୁରଜ ପଲକ, ବିଶ୍ୱଜିତ ପ୍ରଧାନ, ଉପ ମହାକୁର ପରିଗଣିତ ପାତ୍ର, ଦିଲ୍ଲୀପ ପଣ୍ଡା ସହ ଗଣମାଧ୍ୟମ ପ୍ରତିନିଧି ମଧୁସୂଦନ ମହାପାତ୍ର ଓ ସଂଗ୍ରାମ କେଶରୀ ପାତ୍ର ଉପସ୍ଥିତ ଥିଲେ। ତାହା ସହିତ ସ୍କୁଲର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ପଲ୍ଲବୀ ପ୍ରତିଭାରେ ସମ୍ମାନିତ କରିଥିବାରୁ ମୁଁ ଏ ବିଦ୍ୟାଳୟର ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଉନ୍ନୟନ ଅଧିକାରୀ ଏବଂ ପ୍ରଧାନ ଶିକ୍ଷୟିତ୍ରୀ, ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ସମସ୍ତ ଛାତ୍ରବୃନ୍ଦଙ୍କୁ ଏବଂ 1993 ମସିହାର ସମସ୍ତ ଛାତ୍ରଛାତ୍ରୀଙ୍କୁ କୃତଜ୍ଞତା ମନେ ଅର୍ପଣ କରୁଅଛି। ଏହି ପଲ୍ଲବୀ ପ୍ରତିଭା ମୁଁ ଖାଲି ପାଇଲେ ହେବ ନାହିଁ, ସମସ୍ତଙ୍କୁ ଏହି ପଲ୍ଲବୀ ପ୍ରତିଭା ପାଇଁ ଉତ୍ସାହିତ କରିବାକୁ ହେବ। କାରଣ ସମସ୍ତ ଛାତ୍ରଛାତ୍ରୀ ପାଖରେ ଏହି ପ୍ରତିଭାଟି ଲୁଚି ରହିଅଛି, ଯାହାକୁ ସେମାନେ ପ୍ରଦର୍ଶିତ କରିବେ ଏବଂ ଆଗକୁ ବଢ଼ିବାର ଆଶା ଉତ୍ସାହ ପାଇପାରିବା ଦ୍ୱାରା ସେ ପ୍ରତିଭା ପଲ୍ଲବୀ ପଟ୍ଟନାୟକଙ୍କ ଭଳିଆ ସେ ମଧ୍ୟ ଆଗକୁ ବଢ଼ିପାରିବେ।
ଆଉ ଆଜିର ଦିନରେ ପଲ୍ଲବୀକୁ ମନେ ପକାଇ ଏବଂ ତାର ବିଭିନ୍ନ କାମ ମନେ ପକାଇ ପ୍ରକୃତ ମୁଁ ଯେତିକି ଖୁସି, ବହୁତ ଦୁଃଖିତ ମଧ୍ୟ। ପକ୍ଷେ ଆମର 93 ବ୍ୟାଚ୍ର ପ୍ରତ୍ୟେକ ସାଙ୍ଗଙ୍କର ଅବଦାନ ଅଛି। ଆଉ ଯାହା ବି ମନ ମଧ୍ୟରେ ଆମେ ଭାବିଥିଲୁ ପଲ୍ଲବୀ ପାଇଁ କିଛି କରି ଦେଖେଇବୁ, ସମସ୍ତଙ୍କର ମନୋବଳ ଗୋଟିଏ ଥିଲା। ଏକଜୁଟ ହେଇକି ସମସ୍ତେ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ କରିବା ଭାବିଲୁ, ଯେଉଁଟାକି ଗୋଟେ ଆଗାମୀ ଦିନରେ ସମସ୍ତଙ୍କ ପ୍ରେରଣାର ଉତ୍ସ ହେବ, ଯାହାକି ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ କରିପାରିବ ଏବଂ ଆମେ ଭଲ ପଲ୍ଲବୀଟିଏ ପାଇପାରିବା, ଯାହାକୁ ଆମେ ଆମର ସାଙ୍ଗ ହିସାବରେ ସବୁଦିନ ଆମ ପାଖରେ ଦେଖିପାରିବା।
ଆଉ ମୁଁ ଆଶା ଏବଂ ବିଶ୍ୱାସ ରଖୁଛି, ଏ ବିଦ୍ୟାଳୟର ଅନେକ ଗୁଡ଼ିଏ ଛାତ୍ରୀ ଏଇ ପ୍ରତିଭାର ଅଧିକାରିଣୀ ହେବେ ଆଗାମୀ ଦିନରେ। ତେଣୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, 1993 ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ।
ସାର୍, ଏ ପଲ୍ଲବୀ
ସମ୍ମାନ ତ ଅନେକ ଗୁଡ଼ିଏ ରାଜ୍ୟରେ ରହିଛି, କିନ୍ତୁ ଜଣେ ପୁରାତନ ଛାତ୍ରୀକୁ ସ୍ମରଣ କରି ପୁରାତନ ଛାତ୍ରଛାତ୍ରୀ ଗୋଟେ ପ୍ରତିଭା ସମ୍ମାନ ଦେବାଟା ଏଇଟା କମ୍ କଥା ନୁହଁ।
ସେମାନେ ସମସ୍ତଙ୍କୁ ଭେଟିଛି ଆଉ ତା ସବୁଦିନ ଏ ସ୍ମୃତି ରହିବ, ପିଲାଙ୍କ ଭିତରେ ରହୁ, ସମସ୍ତେ ଜାଣନ୍ତୁ ଯେ ନିଜେ ପ୍ରତିଭାବାନ ହେଲେ ସେମାନଙ୍କର ପ୍ରତିଭା ଚାରିଆଡ଼େ ଚହଟିବ। ଆଉ ନିହାତି ଭାବରେ ସେ ଥାଉ ଦୁନିଆରେ ନଥାଉ, ନିହାତି ତାକୁ ସବୁଦିନ ମନେ ରଖିବେ, ଏଇ ଆଶା ରଖୁଛି। ଆଉ ଆଶା କରୁଛି ଯେ ଛାତ୍ରଛାତ୍ରୀମାନେ ଏଇ ବୃତ୍ତିଟା ପାଇବା ପାଇଁ ସର୍ବଦା ଚେଷ୍ଟିତ ରହନ୍ତୁ, ସେଭଳି ଚରିତ୍ର ଗଠିତ ହଉ, ସମସ୍ତଙ୍କର ମଙ୍ଗଳ ହଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ।
ପ୍ରକୃତରେ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, 1993 ବେଚ୍ର ପୁରାତନ ଛାତ୍ରଛାତ୍ରୀମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ବିଶେଷ ବିଶେଷ ସ୍ୱାଗତ ଯୋଗ୍ୟ ଏବଂ ସୁନ୍ଦର ଚିନ୍ତାଧାରା, ସୁନ୍ଦର ପଦକ୍ଷେପ। ଏଥିପାଇଁ ଯେତିକି ଯେତିକି ଧନ୍ୟବାଦ ଦେଲେ ମଧ୍ୟ ପିଲାମାନଙ୍କର ଅତ୍ୟୁକ୍ତି ହେବ ନାହିଁ।
ବିଶେଷ ଭାବରେ ଏଇଥିପାଇଁ ଯେଉଁ ଛାତ୍ରଛାତ୍ରୀ ପ୍ରେରିତ ହେବେ, ଏଇ ପୁରସ୍କାର ଘୋଷଣାରେ ସେମାନେ ଉତ୍ସାହିତ ହେବେ ଏବଂ ନିଜର ବ୍ୟକ୍ତିତ୍ୱକୁ ଗଠନ କରିବାରେ ଯେଉଁ ସହାୟତା ପାଇବେ, ସେଇଥିପାଇଁ ମୁଁ ଭାବୁଛି ଏହା ନୂତନ ପଦକ୍ଷେପ ଏବଂ ସମଗ୍ର ରାଜ୍ୟରେ ଏହା ଆଦୃତ ହେବା ଉଚିତ। ଆଗାମୀ ଭବିଷ୍ୟତରେ ପିଲାମାନେ ଏଇ ଯେଉଁ ନବମ ଶ୍ରେଣୀ ଛାତ୍ରଛାତ୍ରୀ ପ୍ରତିବର୍ଷ, ଫି ବର୍ଷ ଯେହେତୁ ଏଇ ବୃତ୍ତି ଦିଆଯିବ, ପ୍ରତିବର୍ଷ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଏଥିପାଇଁ ଉତ୍ସାହିତ ହେବେ ଏବଂ ଏହି ପ୍ରେରଣାରେ ପ୍ରେରିତ ହେବେ ଏବଂ ନିଜର ବ୍ୟକ୍ତିତ୍ୱ ଗଠନ କରିବେ ଏବଂ ଚରିତ୍ର ଗଠନ ବିଶେଷ ଭାବରେ ଛାତ୍ରଛାତ୍ରୀଙ୍କର ହୋଇପାରିବ ବୋଲି ମୁଁ ଆଶା ରଖୁଛି।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।